Hello everyone, welcome to Adda 24/7, Adda 24/7 ର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ବହୁତ ବଢ଼ିଆ ସେସନ୍, ଏକ୍ଜାମ ଓରିଏଣ୍ଟେଡ୍ ସେସନ୍। ଏକ୍ଜାମରେ ଆମେ ଏ ଭିତରୁ ଗୋଟେ କ୍ୱେଶ୍ଚନ୍ସ ନିଶ୍ଚିତ ରୂପରେ ପାଇବା। ପିଲାମାନେ, ତୁମ ସମସ୍ତେ ଜାଣି ରଖିବା ଦରକାର, ଭାରତର ବର୍ତ୍ତମାନ ରାମସାର ସାଇଟ୍ ସଂଖ୍ୟା 80 ହେଇଗଲା। ତ ସାର୍, 75 ଥିଲା ପା, 75 ଥିଲା। ବର୍ତ୍ତମାନ ଆଉ ନୂଆ ପାଞ୍ଚଟା ରାମସାର ସାଇଟ୍ ଆଡ୍ ହେଲା। ବର୍ତ୍ତମାନ ରାମସାର ସାଇଟ୍ ସଂଖ୍ୟା ବର୍ତ୍ତମାନ ଦେଖିବା ଭାରତର 80ରେ ପହଞ୍ଚି, 80ଟା ରାମସାର ସାଇଟ୍ ଅଛି। ଆଜିର ସେସନ ଆମେ ଡିସ୍କସନ କରିବା ତ କୋଉ ଷ୍ଟେଟ୍ରେ ଅଧିକ ରାମସାର ସାଇଟ୍ ଅଛି। ନେକ୍ସଟ ଯଦି କହିପାରିବା, ଯୋଉ ରିସେଣ୍ଟ ପାଞ୍ଚଟା ରାମସାର ସାଇଟ୍ ଡିକ୍ଲେୟାର କରାଗଲା, ତ କୋଉ କୋଉ ଷ୍ଟେଟ୍ର ଏଇ ରାମସାର ସାଇଟ୍ ଗୁଡାକ? ଆମ ଓଡ଼ିଶାକୁ ବି ଛାଡ଼ିବାନି, ଓଡ଼ିଶାରେ କେତେ ରାମସାର ସାଇଟ୍ ଅଛି, ତା ସହିତ କିଛି important MCQ questions regarding Ramsar site, ତାପରେ ଆଜିର ସେସନରେ ଆମେ ଡିସ୍କସନ କରିବା। ତ ଟାଇମ୍ ବେଶ ଜମା କରିବାନି, ସେସନକୁ ଷ୍ଟାର୍ଟ କରିବା। ତ ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେ ସମସ୍ତେ ସେସନର ଲିଙ୍କକୁ ଟିକେ ସେୟାର କରିଦିଅ ତୁମ ସାଙ୍ଗମାନଙ୍କ ସହିତ। ତ ଟାଇମ୍ ବେଶ ଜମା କରିବାନି, ଆମେ ଆମର ସେସନକୁ ଆରମ୍ଭ କରିବା। ତ ସେସନକୁ ଆରମ୍ଭ କରିବା ପିଲାମାନେ, ଗୋଟେ ଜବରଦସ୍ତ ମୋଟିଭେସନାଲ ଥଟ୍ ଆମେ ସେସନକୁ ଷ୍ଟାର୍ଟ କରିବା। ଆଜିର ମୋଟିଭେସନାଲ ଥଟ୍ ତୁମମାନଙ୍କ ପାଇଁ ରହୁଛି, सफलता पाने के लिए हमें पहले विश्वास करना होगा कि हम कर सकते हैं। ସଫଳତା ପାଇବା ପୂର୍ବରୁ ଆମକୁ ବିଶ୍ୱାସ କରିବା ପାଇଁ ପଡ଼ିବ, ଆମେ କରିପାରିବା, ଆମେ ପାଇପାରିବା, ଆମେ ସଫଳତା ପାଇପାରିବା। ତ ଏଇ ବିଶ୍ୱାସ ନେଇକି ଆମକୁ ପ୍ରସ୍ତୁତି କରିବାର ଅଛି। ଯଦି ପ୍ରସ୍ତୁତି କରିବା, ନିଶ୍ଚିତ ରୂପରେ ଆମକୁ ସଫଳତା ମିଳିବାଟା ମିଳିବ। Adda 24/7 ର ଆପ୍ ପ୍ଲେ ଷ୍ଟୋର ଆଭେଲେବଲ୍ ଅଛି। ତ ପ୍ଲେ ଷ୍ଟୋର ତୁମେ ସମସ୍ତେ Adda 24/7 ର ଆପ୍କୁ ଇନଷ୍ଟଲ୍ କରି କ୍ଲାସେସ୍ ଆପ୍ ଥ୍ରୁ କଣ୍ଟିନ୍ୟୁ କରିପାରିବ। ଯୋଉ ଟେଲିଗ୍ରାମ ଚ୍ୟାନେଲ ତୁମମାନଙ୍କୁ ଅପଡେଟ୍ ଇନଫର୍ମେସନ ପ୍ରୋଭାଇଡ କରିଚାଲିଛି, ଆଡ୍ଡା ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲ, ଯଦି ଜଏନ୍ କରିନ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବ। ଯୋଉ ୟୁଟ୍ୟୁବ ଚ୍ୟାନେଲ ତୁମମାନଙ୍କୁ ମୋ ସହିତ କନେକ୍ଟ କରିପାରିଛି, ଅଲ୍ ଓଭର ଓଡ଼ିଶାରେ ଏତେ ସାରା ଭଲ ପାଇବା ଯୋଉ ୟୁଟ୍ୟୁବ ଚ୍ୟାନେଲ ଦେଇଛି, Adda 24/7 Odia YouTube channel, ଯୋଉ ସବସ୍କ୍ରାଇବ କର, ଚ୍ୟାନେଲକୁ ସବସ୍କ୍ରାଇବ କର। ତ ସେସନକୁ ଷ୍ଟାର୍ଟ କରିବା, ଟାଇମ୍ ଜମା କରିବାନି, ସେସନକୁ ଷ୍ଟାର୍ଟ କରିବା। ପିଲାମାନେ, ଆମେ ଜାଣି ରଖିବା ଦରକାର, ବର୍ତ୍ତମାନ ପାଞ୍ଚଟା ରାମସାର ସାଇଟ୍ ବର୍ତ୍ତମାନ ଇନକ୍ଲୁଡ ହେଇଛି, 5 ନ୍ୟୁ ରାମସାର ସାଇଟ୍, ଓକେ, ବା ଯୋଉଟାକି ଆମେ କହୁଛନ୍ତି ୱେଟଲ୍ୟାଣ୍ଡକୁ ନା ବର୍ତ୍ତମାନ ଡିକ୍ଲେୟାର କରାଯାଇଛି ପାଞ୍ଚଟା। ତ ତୁମେ କହିବ, ସାର୍, ପାଞ୍ଚଟା ନ୍ୟୁ ୱେଟଲ୍ୟାଣ୍ଡକୁ ଯୋଉ ଡିକ୍ଲେୟାର କରାଗଲା, ତାହେଲେ ଏଇ ପାଞ୍ଚଟା ୱେଟଲ୍ୟାଣ୍ଡ ଇନକ୍ଲୁଡ ହେବା ପରେ ବା ପାଞ୍ଚଟା ନ୍ୟୁ ରାମସାର ସାଇଟ୍ ଇନକ୍ଲୁଡ ହେବା ପରେ ଭାରତର ରାମସାର ସାଇଟ୍ ସଂଖ୍ୟା କେତେରେ ପହଞ୍ଚି ଯାଇଛି ନା ଭାରତର ବର୍ତ୍ତମାନ ରାମସାର ସାଇଟ୍ ସଂଖ୍ୟା 80ରେ ପହଞ୍ଚି ଯାଇଛି ପିଲାମାନେ। କ୍ଲିୟର କି? ତ କାହା ଦ୍ୱାରା ଏଇଟା ଡିକ୍ଲେୟାର କରାଯାଇଛି ବା ଏଇ ଯୋଉ ଆନାଉନ୍ସମେଣ୍ଟ କରାଯାଇଛି ପିଲାମାନେ, ଆମର ଯେ କି Environment, Forest and Climate Change Minister ଅଛନ୍ତି ଭୂପେନ୍ଦ୍ର ଯାଦବଙ୍କ ଦ୍ୱାରା ଜାନୁଆରୀ 2024ରେ, କ୍ଲିୟର, ଆନାଉନ୍ସ କରାଯାଇଛି ପିଲାମାନେ। ଏଣ୍ଡ ତୁମେ ଜାଣି ରଖିବା ଦରକାର, ଏଣ୍ଡ ଏହା ପରେ ଯଦି କହିବା, ଭାରତର ରାମସାର ସାଇଟ୍ ସଂଖ୍ୟା 80 ବର୍ତ୍ତମାନ ହେଇଗଲା। ଆଚ୍ଛା, ଯଦି କହିବା, ତୁମ ସମସ୍ତଙ୍କୁ ପ୍ରଥମରେ ମନେ ରଖିବା ଦରକାର ରାମସାର ସାଇଟ୍ କ'ଣ, ରାମସାର ସାଇଟ୍ କ'ଣ ପିଲାମାନେ, ତା ଉପରେ ଆମେ ଡିସ୍କସନ କରିବା। ମୁଁ ତମକୁ ଏଠି ଲେଖି ରଖେ। ଫାର୍ଷ୍ଟ ମୁଁ ତମକୁ ରାମସାର ସାଇଟ୍ର ଡାଉଟଟା କ୍ଲିୟର କରି ରଖେ ପିଲାମାନେ। ୱେଟଲ୍ୟାଣ୍ଡର କନଜରଭେସନ ପାଇଁ 1971 ଫେବୃଆରୀ, କ୍ଲିୟର କି, 2 ତାରିଖରେ ପିଲାମାନେ କ'ଣ କରାଗଲା ନା ରାମସାର କନଭେନସନ ସାଇନ୍ କରାଗଲା। ରାମସାର କନଭେନସନ ସାଇନ୍ କରାଗଲା। ତ ପିଲାମାନେ, କୋଉ ଜାଗାରେ ସାଇନ୍ କରାଯାଇଥିଲା? ଇରାନର ରାମସାରରେ। ଯେହେତୁ ଇରାନର ରାମସାର ଏଇ ଯୋଉ କନଭେନସନକୁ ସାଇନ୍ କରାଗଲା, ସେଥିପାଇଁ ତା ନାଁ ରଖାଗଲା କ'ଣ? ରାମସାର କନଭେନସନ। ମୁଖ୍ୟ ଲକ୍ଷ୍ୟ କ'ଣ ନା ୱେଟଲ୍ୟାଣ୍ଡ କନଜରଭେସନ ଅଛି ଆର ମୁଖ୍ୟ ଲକ୍ଷ୍ୟ ପିଲାମାନେ। ଏତିକି କ୍ଲିୟର ହେଲା? ଭେରି ଗୁଡ। ପିଲାମାନେ, ଜାଣି ରଖିବା ଦରକାର, how many Ramsar site is in India? ବର୍ତ୍ତମାନ ଦେଖ, ଇଣ୍ଡିଆରେ ଟୋଟାଲ ରାମସାର ସାଇଟ୍ କେତେ ଅଛି ନା ଇଣ୍ଡିଆରେ ଦେଖ, ଟୋଟାଲ ରାମସାର ସାଇଟ୍ ଯଦି ଦେଖିବା ପିଲାମାନେ, ଏଇ ନୂଆ ରାମସାର ସାଇଟ୍ କୁ ଆଡ୍ କରିଲା ପରେ ଇଣ୍ଡିଆରେ ବର୍ତ୍ତମାନ 80ଟା ରାମସାର ସାଇଟ୍ ଅଛି। ତ କୋଉ ଷ୍ଟେଟରେ ମାକ୍ସିମମ୍ ନମ୍ବର ରାମସାର ସାଇଟ୍ ଅଛି ନା ତାମିଲନାଡୁରେ ପିଲାମାନେ। ତାମିଲନାଡୁରେ ଆମେ ଯଦି କହିବା maximum number of Ramsar site ଅଛି ନା କେତେ ବର୍ତ୍ତମାନ ହେଇଗଲା ନା 16ଟି ହେଇଗଲା, 16ଟି ରାମସାର ସାଇଟ୍ ବର୍ତ୍ତମାନ ଯଦି କହିବା ତାମିଲନାଡୁ ଅଛି। 14ଟି ଥିଲା, ବର୍ତ୍ତମାନ ଆଉ ଦୁଇଟା ନ୍ୟୁ ରାମସାର ସାଇଟ୍ ଇନକ୍ଲୁଡ ହେଲା, ତାମିଲନାଡୁରେ 16ଟି ଅଛି। ନେକ୍ସଟ ମନେ ରଖିବା ଦରକାର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଆସେ ତ ଉତ୍ତରପ୍ରଦେଶରେ ପିଲାମାନେ ଯଦି କହିବା କେତୋଟି ନା 10ଟି ରାମସାର ସାଇଟ୍ ଅଛି ପିଲାମାନେ। ଆମ ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ 6ଟି ରାମସାର ସାଇଟ୍ ଅଛି। ଆଚ୍ଛା, ଏକ୍ସାମରେ କ୍ୱେଶ୍ଚିନ୍ସ ଆସେ, ଫାର୍ଷ୍ଟ ରାମସାର ସାଇଟ୍, ତ ଇଣ୍ଡିଆରେ ଯଦି କହିପାରିବା ପ୍ରଥମ ଥର ପାଇଁ ରାମସାର ସାଇଟ୍ର ମାନ୍ୟତା କାହାକୁ ମିଳିଥିଲା? ପ୍ରଥମରେ ରାମସାର ସାଇଟ୍ସର ମାନ୍ୟତା କାହାକୁ ମିଳିଥିଲା?
ତ ଇଣ୍ଡିଆର ପ୍ରଥମ ରାମସାର ସାଇଟ୍ସର ମାନ୍ୟତା କାହାକୁ ମିଳିଥିଲା ପିଲାମାନେ? ତ ମନେ ରଖିବା ଦରକାର କାହାକୁ ନା ଚିଲିକାକୁ ଆଣ୍ଡ କିଓଲାଡକୁ। କେବେ? 1981, 1981 ମସିହାରେ ଚିଲିକା ଆଣ୍ଡ କିଓଲାଡ ଯେ କି ରାମସାର ସାଇଟ୍ର ମାନ୍ୟତା ପାଇଥିଲେ, ହେଉଛନ୍ତି ପ୍ରଥମ ରାମସାର ସାଇଟ୍ ପିଲାମାନେ। ଅଲ୍ କ୍ଲିୟର କି? ଓଡ଼ିଶାର ଯୋଉ 6ଟି ରାମସାର ସାଇଟ୍ ଅଛି, ସେ 6ଟି ରାମସାର ସାଇଟ୍ କୋଉଟା କୋଉଟା ତ ମନେ ରଖିବା ଦରକାର। କୋଉଟା କୋଉଟା ନା ଫାର୍ଷ୍ଟ ହଉଛି ଚିଲିକା, ନେକ୍ସଟ ଭିତରକନିକା, ସାତକୋଶିଆ, ଅଂଶୁପା, ହୀରାକୁଦ, ତାମ୍ପରା। ଅଲ୍ କ୍ଲିୟର? ବୁଝିଲା? ତମେ କିଛି ବେସିକ ଡିସ୍କସନ କରିଲେ ତାପରେ ଆମେ ଆଗକୁ ବଢିବା। ତ ଆମକୁ ଜାଣି ରଖିବା ଦରକାର ବର୍ତ୍ତମାନ କୋଉ କୋଉ ରାମସାର ସାଇଟ୍ କୁ ବର୍ତ୍ତମାନ ଯଦି କହିପାରିବା ବା କୋଉ କୋଉ ୱେଟଲ୍ୟାଣ୍ଡ କୁ ରାମସାର ସାଇଟ୍ ର ମାନ୍ୟତା ବର୍ତ୍ତମାନ ମିଳିଲା, ଜାଣି ରଖିବା ଦରକାର। ପିଲାମାନେ ମନେ ରଖିବା ଦରକାର ଆନକାସାମୁଦ୍ରା ବାର୍ଡ କନଜରଭେସନ ପିଲାମାନେ ରିଜର୍ଭ ଯୋଉଟାକି କର୍ଣ୍ଣାଟକର ବର୍ତ୍ତମାନ ରାମସାର ସାଇଟ୍ ର ମାନ୍ୟତା ପାଇଛି। ନେକ୍ସଟ ଯଦି କହିବା ପିଲାମାନେ ଆଘାନାସିନି, ପିଲାମାନେ ମନେ ରଖିବା ଦରକାର ଆଘାନାସିନି ଏସ୍ଚୁରୀ ଯିଏକି ଲାଇକ୍ ରାମସାର ସାଇଟ୍ ମାନ୍ୟତା ପାଇଛି ପିଲାମାନେ। ନେକ୍ସଟ ଯଦି କହିବା ପିଲାମାନେ ମଗଦି କେରେ କନଜରଭେସନ ଯିଏକି ରାମସାର ସାଇଟ୍ ର ମାନ୍ୟତା ପାଇଛି ପିଲାମାନେ। ନେକ୍ସଟ ଯଦି କହିବା ପିଲାମାନେ କରାଇବେତି ବାର୍ଡ ସେଞ୍ଚୁରୀ ଯିଏକି ରାମସାର ସାଇଟ୍ ର ମାନ୍ୟତା ପାଇଛି। ନେକ୍ସଟ ଯଦି କହିବା ଲଙ୍ଗଉଡ ସୋଲା ରିଜର୍ଭ ପିଲାମାନେ ରିଜର୍ଭ ଫରେଷ୍ଟ ଯିଏକି ରାମସାର ସାଇଟ୍ ର ମାନ୍ୟତା ପାଇଛି। ମିନ୍ସ କହିବା ଇଏ ପାଞ୍ଚଟା ବର୍ତ୍ତମାନ ଆକୁ ରାମସାର ସାଇଟ୍ ର ମାନ୍ୟତା ମିଳିଛି ପିଲାମାନେ। ଏଇ ପାଞ୍ଚଟା ଇନକ୍ଲୁଡ ହେବା ପରେ ଆମେ ଜାଣିଲେ ବର୍ତ୍ତମାନ 80ଟା ରାମସାର ସାଇଟ୍ ବର୍ତ୍ତମାନ ଇଣ୍ଡିଆର ଅଛି। ଅଲ୍ କ୍ଲିୟର? ତ ରାମସାର କନଭେନସନଟା କେବେ ସାଇନ୍ ହେଇଥିଲା? 1971ରେ ରାମସାର କନଭେନସନ ସାଇନ୍ ହେଇଥିଲା। ଆଗକୁ ବଢିବା। ଆଚ୍ଛା, ତ ପଚାରିଲା କିଛି କ୍ୱେଶ୍ଚିନ୍ ଡିସ୍କସନ କରିବା, ଫଟାଫଟ କ୍ୱେଶ୍ଚିନ୍ ଆନ୍ସର କରିବ। When did Ramsar Convention Treaty came into force? ତମେ କହ ରାମସାର କନଭେନସନ ଟ୍ରିଟିଟା କେବେ କାର୍ଯ୍ୟକାରୀ ହେଇଥିଲା? ନୋ ଡାଉଟ ସାଇନ୍ ହେଇଥିଲା ପିଲାମାନେ 71 ରେ, ବଟ୍ କାର୍ଯ୍ୟକାରୀ କେବେ ହେଲା ଜମାରୁ ଭୁଲିବା ପାଇଁ ଚେଷ୍ଟା କରିବନି ନା 21 ଡିସେମ୍ବର 1975 ରେ ରାମସାର କନଭେନସନ ଟ୍ରିଟିଟା କାର୍ଯ୍ୟକାରୀ ହେଇଥିଲା ପିଲାମାନେ। ଅଲ୍ କ୍ଲିୟର କି? ବୁଝିପାରିଲ? ଆନ୍ସର ମନେ ରଖିବା ଦରକାର ପିଲାମାନେ। ତ ରାମସାର କନଭେନସନ ଟ୍ରିଟି କେବେ କାର୍ଯ୍ୟକାରୀ ହେଇଥିଲା ନା 75 ରେ। ନୋ ଡାଉଟ ଆମେ କହିପାରିବା 2 ଫେବୃଆରୀ 1971 Ramsar Convention sign ହେଇଥିଲା, ବଟ୍ କାର୍ଯ୍ୟକାରୀ ହେଲା କେବେ ନା 21 ଡିସେମ୍ବର 1975 ରେ। Which of the following wetland of Bihar is a Ramsar site? ପଚାରିଲା ଏ ଭିତରୁ ବିହାରର କୋଉ ୱେଟଲ୍ୟାଣ୍ଡଟା ଗୋଟେ ରାମସାର ସାଇଟ୍, ଜମାରୁ ଭୁଲିବା ପାଇଁ ଚେଷ୍ଟା କରିବନି। ତ ପିଲାମାନେ ଏକ୍ସାମରେ ଆପରେ ବି କ୍ୱେଶ୍ଚନ୍ସ ଆସିପାରେ, ତ ଜାଣି ରଖିବା ଦରକାର। Kabartal Lake situated in like ଆମକୁ ବେଗୁସରାଇ ଡିଷ୍ଟ୍ରିକ୍ଟ ଅଫ ବିହାର, ଯେ କି କଣ ନା ଗୋଟେ ରାମସାର ସାଇଟ୍ ପିଲାମାନେ, ଯାହାକୁ ଆମେ କନୱର ଲେକ୍ ମଧ୍ୟ କହୁଛନ୍ତି। ଇଣ୍ଡିଆର ଯଦି କହିପାରିବା ପିଲାମାନେ, ତ ସରି ଇଣ୍ଡିଆର ତ କହିବାନି, ଏସିଆର ବି କହିପାରିବା। It is a Asia's largest oxbow ଲେକ୍ଟା ପିଲାମାନେ। ଅଲ୍ କ୍ଲିୟର କି? ଆକୁ ରାମସାର ସାଇଟ୍ର ମାନ୍ୟତା ମିଳିଛି ପିଲାମାନେ, ଜାଣି ରଖିବା ଦରକାର। ଆଣ୍ଡ ନଭେମ୍ବର 2020ରେ ଇଏ ରାମସାର ସାଇଟ୍ ବନିଥିଲା ପିଲାମାନେ। ବିହାରର ହେଉଛି କଣ ନା first Ramsar site. Which is the smallest wetland in India? ତ ଇଣ୍ଡିଆର ସ୍ମଲେଷ୍ଟ ରାମସାର ସାଇଟ୍ ଟା ପିଲାମାନେ ରେଣୁକା ୱେଟଲ୍ୟାଣ୍ଡ ବା ରେଣୁକା ସାଇଟ୍, ଯୋଉଟା କି ଆମେ ସ୍ମଲେଷ୍ଟ। ଲାର୍ଜେଷ୍ଟ ହଉଛି ସୁନ୍ଦରବନ, ସ୍ମଲେଷ୍ଟ ହଉଛି ରେଣୁକା ପିଲାମାନେ। ଅଲ୍ କ୍ଲିୟର? ତ ଆମେ କହିବା ରେଣୁକା ଯାକେ ଆମେ କହିବା ସ୍ମଲେଷ୍ଟ ୱେଟଲ୍ୟାଣ୍ଡ ବା ସ୍ମଲେଷ୍ଟ ରାମସାର ସାଇଟ୍ ଆମେ କହିବା ପିଲାମାନେ। ତ କୋଉ ଷ୍ଟେଟର ଅଛି ନା ହିମାଚଳ ପ୍ରଦେଶ ଷ୍ଟେଟର ଅଛି ପିଲାମାନେ। ଅଲ୍ କ୍ଲିୟର କି? ନେକ୍ସଟ। ତ ପିଲାମାନେ ଆମେ ଜାଣି ରଖିବା ଦରକାର, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ବନିପାରେ, ନୋ ଡାଉଟ ଆମେ ଜାଣିଛେ ରାମସାର କନଭେନସନ ସାଇନ୍ ହେଲା 1971 ରେ। ଆଣ୍ଡ ଇଣ୍ଡିଆରେ ଯଦି କହିପାରେ ବର୍ତ୍ତମାନ 80ଟା ରାମସାର ସାଇଟ୍ ଅଛି ପିଲାମାନେ, 75 ନୁହଁ, ନିୟର ବର୍ତ୍ତମାନ 80ଟି ରାମସାର ସାଇଟ୍ ଅଛି। ଅଲ୍ କ୍ଲିୟର କି? ଅଗଷ୍ଟ 2022 ସୁଦ୍ଧା ଯଦି କହିପାରେ 75 ଥିଲା, ବଟ୍ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ଯଦି ଦେଖିବା ଇଣ୍ଡିଆରେ କେତୋଟି ରାମସାର ସାଇଟ୍ ଅଛି ନା 80ଟି ରାମସାର ସାଇଟ୍ ଅଛି। ଅଲ୍ କ୍ଲିୟର କି? ବୁଝିଗଲା ପିଲାମାନେ? Next, how many Ramsar site present in the world? World ରେ ପାଖାପାଖି ଯଦି କହିପାରିବା ପିଲାମାନେ, ତ ରାମସାର ସାଇଟ୍ ଯଦି କହିପାରିବା ତ ତୁମ ସମସ୍ତ ମନେ ରଖିବା ଦରକାର। ପାଖାପାଖି ଯଦି ଦେଖିବା ୱାର୍ଲଡ ରେ ଅଗଷ୍ଟ 2022 ସୁଦ୍ଧା ମୁଁ କହି ରଖେ, ଏଇଟା ମୁଁ ଯୋଉ ରିପୋର୍ଟ କହୁଛି ଅଗଷ୍ଟ 2022 ସୁଦ୍ଧା ଓଡ଼ିଶା ଯଦି କହିବା ୱାର୍ଲଡ ରେ 2471 ରାମସାର ସାଇଟ୍ ଥିଲା, କହି ରଖେ ପିଲାମାନେ, କାହିଁକିନା ଏବେ ବର୍ତ୍ତମାନ ରାମସାର ସାଇଟ୍ ବି ବଢିଛି, ବଟ୍ ଏଇ ଯୋଉ ରିପୋର୍ଟ ମୁଁ ତମକୁ ପ୍ରୋଭାଇଡ କରୁଛି ପାଖାପାଖି ଅଗଷ୍ଟ 2022 ସୁଦ୍ଧା 2471 ରାମସାର ସାଇଟ୍ ଅଛି ପିଲାମାନେ। ଅଲ୍ କ୍ଲିୟର କି? ବୁଝିପାରିଲ? ୟେସ୍ ନୋ? ଆଗକୁ ବଢିବା ପିଲାମାନେ। ନେକ୍ସଟ, ତ which Ramsar site was identified as the world's first Ramsar site? ତ ବୋଲା world ର ନା ପ୍ରଥମ ରାମସାର ସାଇଟ୍ ଟା କୋଉଟା? ନୋ ଡାଉଟ ଆମେ କହିବା ଇଣ୍ଡିଆର ପ୍ରଥମ ରାମସାର ସାଇଟ୍ ଡିସ୍କସନ କଲେ ଚିଲିକା, କିଓଲାଡ, ବଟ୍ ୱାର୍ଲଡ ର ପ୍ରଥମ ରାମସାର ସାଇଟ୍ ର ନାଁ କଣ ପିଲାମାନେ? ତ ଜାଣି ରଖିବା ଦରକାର ୱାର୍ଲଡ ର ଯଦି କହିବା ଫାର୍ଷ୍ଟ ରାମସାର ସାଇଟ୍ ଯଦି କହିପାରିବା କୋବର୍ଗ ପେନିନସୁଲା। ତ କୋବର୍ଗ ପେନିନସୁଲା ଜାଣି ରଖିବା ଦରକାର, ଇଏ ହଉଛି କଣ ନା ୱାର୍ଲଡ ର ଫାର୍ଷ୍ଟ ରାମସାର ସାଇଟ୍ ପିଲାମାନେ, ୱାର୍ଲଡ ର ପ୍ରଥମ ରାମସାର ସାଇଟ୍ କୋବର୍ଗ ପେନିନସୁଲା। ଆଶା କରି ତୁମ ସମସ୍ତେ ପରଫେକ୍ଟଲି କ୍ୱେଶ୍ଚନ ମନେ ରଖିଥିବ। ଏଣ୍ଡ ପଚାରେ କୋଉ କଣ୍ଟ୍ରିରେ ଅଧିକ ରାମସାର ସାଇଟ୍ ଅଛି ନା ୟୁନାଇଟେଡ୍ କିଙ୍ଗଡମ ରେ ଯଦି କହିବା ଅଧିକ ରାମସାର ସାଇଟ୍ ଅଛି। ୱାର୍ଲଡ ର largest number of Ramsar site United Kingdom ରେ ଅଛି, 175ଟା ରାମସାର ସାଇଟ୍ ୟୁନାଇଟେଡ୍ କିଙ୍ଗଡମ ରେ ଅଛି ପିଲାମାନେ, ୟୁକେ ରେ ଅଛି।
On which date International Wetland Day celebrated? ତ ପ୍ରତ୍ୟେକ ବର୍ଷ 2 ଫେବୃଆରୀ କୁ ଇଣ୍ଟରନ୍ୟାସନାଲ ୱେଟଲ୍ୟାଣ୍ଡ ଡେ ଅବଜର୍ଭ କରେ। ତ 2 ଫେବୃଆରୀ କଣ ନା ଇଣ୍ଟରନ୍ୟାସନାଲ ୱେଟଲ୍ୟାଣ୍ଡ ଡେ ଆସେ। ଅଲ୍ କ୍ଲିୟର କି? ତ ୱେଟଲ୍ୟାଣ୍ଡ ଡେ କୁ ଆମେ 2 ଫେବୃଆରୀ ରେ ଅବଜର୍ଭ କରୁଛନ୍ତି। 2 ଫେବୃଆରୀ 1971 ରେ ଲାଇକ୍ ଆମେ କହିପାରିବା କଣ ସାଇନ୍ ହେଇଥିଲା ନା ୱେଟଲ୍ୟାଣ୍ଡ ର କନଜରଭେସନ ପାଇଁ ପିଲା ରାମସାର କନଭେନସନ ସାଇନ୍ ହେଇଥିଲା। ଯୋଉ ଦିନ ରାମସାର କନଭେନସନ ସାଇନ୍ ହେଇଥିଲା, ତ ସେଦିନକୁ ଆମେ ୱେଟଲ୍ୟାଣ୍ଡ ଡେ ଅବଜର୍ଭ କରୁଛନ୍ତି। 2 ଫେବୃଆରୀ କଣ ଅଛି ନା ୱେଟଲ୍ୟାଣ୍ଡ ଡେ ଆସେ। ଆଗକୁ ଯିବା ପିଲାମାନେ। Next, how many Ramsar site are present in India? ତ ପିଲାମାନେ, ଇଣ୍ଡିଆରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିପାରିବା, ଦେଖ, ଇଣ୍ଡିଆ ଇନ୍ 2024 ବି କରି ରଖେ, 2024 କରି ରଖେ ପିଲାମାନେ, କାରଣ 24 ରିପୋର୍ଟ ବାଇ ଦେଖିବା ଇଣ୍ଡିଆରେ 80ଟି ରାମସାର ସାଇଟ୍, ତ 80 ଆମେ କରେକ୍ଟ ଆନ୍ସର କହିବା। ତ ବର୍ତ୍ତମାନ ଯଦି କହିପାରିବା ଇଣ୍ଡିଆରେ କେତୋଟି ରାମସାର ସାଇଟ୍, 2024 ରିପୋର୍ଟ ବାଇ ଜାନୁଆରୀ 2024 ରିପୋର୍ଟ ବାଇ ଯଦି ଦେଖିବା ଇଣ୍ଡିଆରେ 80ଟି ରାମସାର ସାଇଟ୍ ଅଛି, 80। ଅଲ୍ କ୍ଲିୟର କି? ତ ଆଶା କରି ତୁମେ ସମସ୍ତେ ପରଫେକ୍ଟଲି ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନ ଆସିଲା, which is the largest Ramsar site in India of India? ତ ଇଣ୍ଡିଆର ଲାର୍ଜେଷ୍ଟ ରାମସାର ସାଇଟ୍ ଟା କୋଉଟା? ସୋ ସୁନ୍ଦରବନ ୱେଟଲ୍ୟାଣ୍ଡ ହଉଛି largest Ramsar site. Smallest Renuka, largest Sundarban. All clear? Smallest Renuka, largest Sundarban. ତ Sundarban wetland is a part of like Sundarban ପିଲାମାନେ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ କହିପାରିବା ୱାର୍ଲଡ ର। ଆଗକୁ ଯିବା। Next, which state of India has the largest number of Ramsar site? ତ କୋଉ ଷ୍ଟେଟ ରେ ଅଧିକ ପରିମାଣ ରାମସାର ସାଇଟ୍ ଅଛି ଆମେ ଜାଣିଛେ। ଆମେ ଯଦି କହିବା ତାମିଲନାଡୁରେ ପିଲାମାନେ ଅଧିକ ପରିମାଣ ରାମସାର ସାଇଟ୍ ଅଛି, ମିନ୍ସ କହିବା 16ଟା ରାମସାର ସାଇଟ୍ ଅଛି ପିଲାମାନେ ତାମିଲନାଡୁରେ ଆମେ ଯଦି ଦେଖିବା। ଅଲ୍ କ୍ଲିୟର କି? ସେକେଣ୍ଡ ଅଛି କୋଉଟା ନା ସେକେଣ୍ଡ ଅଛି ଉତ୍ତରପ୍ରଦେଶ, 10ଟି ରାମସାର ସାଇଟ୍ ଅଛି ଉତ୍ତରପ୍ରଦେଶରେ। ତ which of the following are the first Ramsar site in India? ଇଣ୍ଡିଆର ପ୍ରଥମ ରାମସାର ସାଇଟ୍ ଯଦି କହିପାରିବା, ତ ଜମାରୁ ଭୁଲିବନି କଣ ନା Chilika and Keoladeo National Park। ଏ ଦିଟା ହଉଛି କଣ ପ୍ରଥମ ରାମସାର ସାଇଟ୍ ଇଣ୍ଡିଆର। Chilika and Keoladeo National Park ପ୍ରଥମ Ramsar site. And total Ramsar site ଯଦି ଇଣ୍ଡିଆରେ କେତେଟି ଅଛି ନା 80 ରାମସାର ସାଇଟ୍ ଅଛି, 80ଟି ରାମସାର ସାଇଟ୍ ଅଛି ପିଲାମାନେ। ବୁଝିଗଲା? କ୍ଲିୟର କି? ଏଣ୍ଡ ପ୍ରଥମ ଥର ପାଇଁ ରାମସାର ସାଇଟ୍ ର ମାନ୍ୟତା କେବେ ମିଳିଥିଲା ଆକୁ ନା 1981, 1981 ମସିହାରେ ଆକୁ ରାମସାର ସାଇଟ୍ ର ମାନ୍ୟତା ମିଳିଥିଲା ପିଲା, 1981। ଆଚ୍ଛା ପିଲାମାନେ, ଆଡାସ୍ ଯେତେବେଳେ ବେଚ୍ କୁ ଏନରୋଲ କରୁଛ, ତମେ ଜାଣିଛ ମୋ ପ୍ରମୋ କୋଡ୍ Y281 ନିଶ୍ଚିତ ରୂପେ ୟୁଜ କରିବ। ଯେକୌଣସି ବେଚ୍ ଇବୁକ୍ ଟେଷ୍ଟ ଯାହା ବି ଏନରୋଲ କରିବ, ତ Y281 ନିଶ୍ଚିତ ରୂପରେ ପ୍ରମୋ କୋଡ୍ ୟୁଜ କରିବ। ଯେକୌଣସି ବେଚ୍ ଇବୁକ୍ ଟେଷ୍ଟ ଯାହା ବି ଏନରୋଲ କରୁଛ କିମ୍ବା ବୁକ୍ ଏନରୋଲ କରୁଛ, ତ Y281 ୟା ଲାଇକ୍ ବୁକ୍ ପାଇଁ Y281S promo code use କରିପାରିବ ପିଲାମାନେ। ଅଲ୍ କ୍ଲିୟର କି? ଆଗକୁ ବଢିବା। ନେକ୍ସଟ ଦେଖ, କ୍ୱେଶ୍ଚନ ଆସିଲା, which of the following is the Ramsar site of Jammu Kashmir? Jammu Kashmir ଏ ଭିତରୁ କୋଉଟା ଗୋଟେ ରାମସାର ସାଇଟ୍ ଟା? ଜାମ୍ମୁ କାଶ୍ମୀର ଏ ଭିତରୁ କୋଉଟା ଗୋଟେ ରାମସାର ସାଇଟ୍ ପିଲାମାନେ? ତ ତମେ ଜାଣି ରଖିବା ଦରକାର। ଏ ଭିତରୁ ଯଦି କହିପାରିବା ଜାମ୍ମୁ କାଶ୍ମୀର ରାମସାର ସାଇଟ୍ ଯଦି ଦେଖିବା ପିଲାମାନେ, ତ ତୁମେ ସମସ୍ତେ ମନେ ରଖିବା ଦରକାର କଣ ନା ହୋକେରା। ତ ହୋକେରା ୱେଟଲ୍ୟାଣ୍ଡ ପିଲାମାନେ, ଯୋଉଟାକି ଆମେ ଓକେ ହୋକେର ସାର୍ ମଧ୍ୟ କହୁଛନ୍ତି, ଯାକି କୁଇନ୍ ୱେଟଲ୍ୟାଣ୍ଡ ଅଫ କାଶ୍ମୀର କୁହାଯାଏ। ତ ଇଏ ହଉଛି କଣ ନା ଜାମ୍ମୁ କାଶ୍ମୀର ଗୋଟେ ୱେଟଲ୍ୟାଣ୍ଡଟା ପିଲାମାନେ। ଅଲ୍ କ୍ଲିୟର? ଆନ୍ସର କରିବି ତୁମେ ସମସ୍ତେ ପରଫେକ୍ଟଲି ଆକୁ ବି ଅପସନ, ଲାଇକ୍ ଜାମ୍ମୁ କାଶ୍ମୀର ରେ ଥିବା ହୋକେରାକୁ ମନେ ରଖିବା ପିଲାମାନେ, ଜମାରୁ ଭୁଲିବା ପାଇଁ ଚେଷ୍ଟା କରିବ ନାହିଁ। The wetland of like Ashtamudi is located in dash. ତ Ashtamudi wetland ଟା କୋଉ ଷ୍ଟେଟ ରେ ଅଛି ପଚାରିଲା, କେରଲା, କର୍ଣ୍ଣାଟକ, ତାମିଲନାଡୁ, ଆସାମ। ତ Ashtamudi is in dash, ଜମାରୁ ଭୁଲିବା ପାଇଁ ଚେଷ୍ଟା କରିବନି। Ashtamudi wetland is an estuary କହିପାରିବା ପିଲାମାନେ। ତ ଆସ୍ତାମୁଡି ଜାଣି ରଖିବା ଦରକାର। ତ କୋଉ ଷ୍ଟେଟ ରେ ଅଛି? ତ ଅପସନ ରେ କଣ ଥିଲା ଆମର ନା କେରଲା ଥିଲା। ତ ଅବଭିୟସଲି କେରଲା କରେକ୍ଟ ଆନ୍ସର ହବ। ତ Ashtamudi is in dash Kerala ପିଲା। ଆଗକୁ ବଢିବା। Next, which of the following is not a Ramsar site of Uttar Pradesh? ତ ଏ ଭିତରୁ କୋଉଟା ଉତ୍ତରପ୍ରଦେଶ ରାମସାର ସାଇଟ୍ ନୁହଁ ପିଲାମାନେ ଜାଣି ରଖିବା ଦରକାର। ଅପସନ ରେ ତମର ଅଛି କଣ ନା Bakhira Wildlife Sanctuary and Sur Sarovar ଅଛି, Sultanpur National Park and Parbati Arga Bird Sanctuary। ତ ପଚାରିଲା ଏ ଭିତରୁ କୋଉଟା ଲାଇକ୍ ଆମେ କହିବା ଉତ୍ତରପ୍ରଦେଶର କଣ ନା ରାମସାର ସାଇଟ୍ ନୁହଁ ପିଲାମାନେ। ତ ମନ ଦେଇ ଶୁଣିବ ପିଲାମାନେ, ସୁଲତାନପୁର ନ୍ୟାସନାଲ ପାର୍କଟା ଉତ୍ତରପ୍ରଦେଶରେ ପିଲାମାନେ ନାଇଁ, ସୁଲତାନପୁର is in Haryana. ତ ସୁଲତାନପୁରଟା ଉତ୍ତରପ୍ରଦେଶର ନୁହଁ ପିଲାମାନେ। ତ ଟୋଟାଲ ଉତ୍ତରପ୍ରଦେଶରେ କେତେଟା ରାମସାର ସାଇଟ୍ ଅଛି ନା 10ଟା ରାମସାର ସାଇଟ୍ ଅଛି ଉତ୍ତରପ୍ରଦେଶରେ, ବୁଝିଗଲା? ତ 10ଟା ରାମସାର ସାଇଟ୍ ଯଦି କହିବା ଉତ୍ତରପ୍ରଦେଶରେ ଅଛି। All clear? ଆଚ୍ଛା, Ropar Lake and Nangal, Ropar Lake and Nangal Wildlife Sanctuary are the Ramsar site of which of the following state of India? ତ ରୋପାର ଲେକ୍ ଏଣ୍ଡ ନଙ୍ଗଲ ଯଦି କହିପାରିବା, ତ କୋଉ state Ramsar site? Ropar Lake and Nangal, Haryana, Rajasthan, Odisha, Punjab. ତ କୋଉ ଷ୍ଟେଟ ର ହେଉଛି କଣ Ramsar site Ropar Lake and Nangal Wildlife Sanctuary? ତ ମନେ ରଖିବା ଦରକାର। ତ ତୁମେ ଜମାରୁ ଭୁଲିବା ପାଇଁ ଚେଷ୍ଟା କରିବ। ଆନ୍ସର କଣ ହବ ନା ଆନ୍ସର ତୁମର ହବ ପଞ୍ଜାବ ପିଲା। ରୋପାର ଏଣ୍ଡ ନଙ୍ଗଲ ଯଦି କହିପାରିବା କୋଉ ଷ୍ଟେଟ ର ଇଏ ହେଉଛି କଣ ନା ୱେଟଲ୍ୟାଣ୍ଡ ଟା ପିଲାମାନେ, ତ ଜାଣି ରଖିବା ଦରକାର କଣ ନା ପଞ୍ଜାବର। ଆନ୍ସର କଣ ହବ ତୁମର ନା ପଞ୍ଜାବ କରେକ୍ଟ ଆନ୍ସର ହବ। ଆର ପିଡିଏଫ ମଧ୍ୟ ମୁଁ ତମ ସମସ୍ତଙ୍କୁ ସେୟାର କରିଦେବି, ଯୋଉଟାକି ତମର ଏକ୍ସାମ ପାଇଁ ବହୁତ ହେଲ୍ପଫୁଲ ହବ। ମୁଁ ପିଡିଏଫ ପକ୍କା ସେୟାର କରିଦେବି। ତ ପଞ୍ଜାବ ଆମେ କହିବା। ଆଚ୍ଛା, ପଚାରିଲା ସମ୍ବର ଲେକ୍। ପିଲାମାନେ ଆମେ ଜାଣିଛେ ସମ୍ବର ଲେକ୍ ଜାଣିଛେ ଆମେ, ଯଦି କହିବା salt water lake, that is Sambhar Lake. Sambhar Lake is in Rajasthan ପିଲାମାନେ ଜାଣିଛେ। ତ ସମ୍ବର ଲେକ୍ ଗୋଟେ ରାମସାର ସାଇଟ୍ ଆମେ କହିପାରିବା। ତ କୋଉ ଷ୍ଟେଟରେ ସମ୍ବର ଲେକ୍ ଅଛି? ତ Sambhar Lake is in Rajasthan. ତ ରାଜସ୍ଥାନ ଯୋଉ ସମ୍ବର ଲେକ୍ ଅଛି ଗୋଟେ କଣ ନା ଆମେ କହିପାରିବା ଗୋଟେ ୱାଇଲ୍ଡ ଯଦି କହିବାକୁ ଗଲେ କଣ ୱେଟଲ୍ୟାଣ୍ଡ ପିଲାମାନେ ବା ରାମସାର ସାଇଟ୍ କହିବା, ଯୋଉଟା ଆମେ ସଲ୍ଟ ଲେକ୍ କହୁଛନ୍ତି। କାହିଁକିନା ଦେଖ, ଲେକ୍ କଥା ଆସିଲେ ତିନିଟା କ୍ୱେଶ୍ଚନ୍ସ ଆସିପାରେ, brackish water lake Chilika, salt water lake Sambhar and fresh water lake Wular. Exam ରେ ଆସିପାରେ the largest brackish water lake ଆସିଲେ ଚିଲିକା ଆସେ, ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ ଆସେ ସମ୍ବର ଆସେ, ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ ଯୋଉଟା କି ଆମେ କହିବା ଉଲାର ଆସେ ପିଲାମାନେ। ଅଲ୍ କ୍ଲିୟର? ତ ସେଇ ଯୋଉ ସଲ୍ଟ ୱାଟର ଲେକ୍ କଥା ହିଁ କହୁଛି, ତ ସେ ଗୋଟେ ରାମସାର ସାଇଟ୍ ମଧ୍ୟ। ତ salt water lake Ramsar, salt water lake ଯୋଉଟା ଆମେ କହିପାରିବା କୋଉଟା ନା Sambhar Lake is in dash Rajasthan. ତ ଆମେ ଜାଣି ରଖିବା ଦରକାର ଇଏ ଗୋଟେ କଣ ନା ରାମସାର ସାଇଟ୍। All clear?
ଆଚ୍ଛା, ସୁନ୍ଦରବନ ୱେଟଲ୍ୟାଣ୍ଡ ଯଦି କହିପାରିବା ଗୋଟେ ରାମସାର ସାଇଟ୍। ପଚାରିଲା କୋଉ ଷ୍ଟେଟରେ ସୁନ୍ଦରବନ ୱେଟଲ୍ୟାଣ୍ଡ ଅଛି? Sundarban is in dash West Bengal. ତ ସୁନ୍ଦରବନ ଯେଟା ଆମେ କହିବା ୱେଷ୍ଟ ବେଙ୍ଗଲରେ ଅଛି, ଗୋଟେ କଣ ନା ରାମସାର ସାଇଟ୍ ପିଲାମାନେ। Next, Loktak Lake is a Ramsar site, is the Ramsar site of which of the following state of India? Loktak ଟା ପିଲାମାନେ କୋଉ ଷ୍ଟେଟ ର ଗୋଟେ ରାମସାର ସାଇଟ୍? ଲୋକଟକ ଯଦି କହିପାରିବା, Loktak is in dash ନା Loktak is in Manipur ପିଲା। ତ ମଣିପୁରରେ ଲୋକଟକ ଲେକ୍ ଅଛି। ତ ଲୋକଟକଟା ଆମେ ଯଦି କହୁଛନ୍ତି floating lake, that is called as Loktak Lake, and ଗୋଟେ ରାମସାର ସାଇଟ୍ ମଧ୍ୟ। ଜମାରୁ ଭୁଲିବା ପାଇଁ ଚେଷ୍ଟା କରିବେନି, ଏସବୁ କ୍ୱେଶ୍ଚନ ବନିପାରେ ଏକ୍ସାମ ରେ। ତ ଲୋକଟକ ଲେକ୍ ଟା ଯଦି କହିବା ମଣିପୁରର, ଗୋଟେ ରାମସାର ସାଇଟ୍ ଆସେ ପିଲାମାନେ। ତ ଆଶା କରି ତୁମ ସମସ୍ତେ ପରଫେକ୍ଟ ତାକୁ ମନେ ରଖିଥିବ। Ashtamudi wetland and Vembanad Kole wetland, Ashtamudi wetland and Vembanad Kole wetland ପିଲାମାନେ ରାମସାର ସାଇଟ୍ କୋଉ ଷ୍ଟେଟ ର? Ashtamudi and Vembanad Kole wetland ପିଲାମାନେ କୋଉ ଷ୍ଟେଟ ର? ତ ଆସ୍ତାମୁଡି ଭେମ୍ବାନନ୍ଦ କୋଲ ଯଦି କହିପାରିବା, ତ ତୁମେ ଜମାରୁ ଭୁଲିବା ପାଇଁ ଚେଷ୍ଟା କରିବନି, ବୋଥ ଆର୍ ଇନ୍ କଣ ନା ଆମେ କହିପାରିବା କେରଲା। ତ ଆନ୍ସର ହବ କେରଲା। ଆନ୍ସର କଣ ହବ ନା କେରଲା ଆମର କରେକ୍ଟ ଆନ୍ସର ହବ। ନେକ୍ସଟ, ଆଚ୍ଛା, କ୍ୱେଶ୍ଚିନ୍ ଆସିଲା Lonar Lake. Lonar Lake is the Ramsar site of which of the following state? ତ କୋଉ ଷ୍ଟେଟ ର ଲୋନାର ଲେକ୍ ଟା ଗୋଟେ ରାମସାର ସାଇଟ୍ କହିପାରେ? ତ ଲୋନାର ଲେକ୍ ଯଦି ଆସିଲା, କଦାପି ଭୁଲିବା ପାଇଁ ଚେଷ୍ଟା କରେ। ତ Lonar Lake is in dash. ତ ଲୋନାର ଲେକ୍ ପିଲାମାନେ ଗୋଟେ ଲାଇକ୍ ଯଦି କହିବା ପିଲାମାନେ ସାଲାଇନ୍ ସୋଡା ଲେକ୍ ଆମେ କହୁଛନ୍ତି ପିଲାମାନେ, ତ ତୁମେ ସମସ୍ତେ ପରଫେକ୍ଟଲି ମନେ ରଖିବା ଦରକାର। କ୍ଲିୟର? ବୁଲଧାନା ଡିଷ୍ଟ୍ରିକ୍ଟ ପିଲାମାନେ, ବୁଲଧାନା ଡିଷ୍ଟ୍ରିକ୍ଟ କୋଉଠି ନା ମହାରାଷ୍ଟ୍ରରେ ଅଛି ପିଲାମାନେ, ମହାରାଷ୍ଟ୍ର। ଆନ୍ସର କଣ ନା ସି ଅପସନ, ମହାରାଷ୍ଟ୍ରକୁ ଆମେ କରେକ୍ଟ ଆନ୍ସର ହିସାବରେ ନବା। ନେକ୍ସଟ ଆଗକୁ ବଢିବା। ନେକ୍ସଟ, ତ which of the following is not a wetland site under Ramsar Convention? ଏ ଭିତରୁ କୋଉଟା ଗୋଟେ ୱେଟଲ୍ୟାଣ୍ଡ ସାଇଟ୍ ନୁହଁ ପିଲାମାନେ, ଯୋଉଟା କି କଣ ନା ରାମସାର ଲାଇକ୍ କନଭେନସନ ଅଣ୍ଡରରେ ରଖାଯାଇ ନାହିଁ, is not a ଦେଇଛି ପିଲାମାନେ। ତ ଅପସନ ଅଛି ଲୋକଟକ ଲେକ୍ ମଣିପୁର, ଭିତରକନିକା ଓଡ଼ିଶା, ଧେବର ଲେକ୍ ରାଜସ୍ଥାନ ଆଣ୍ଡ ରୁଦ୍ରସାଗର ତ୍ରିପୁରା। ତ ପିଲାମାନେ ଜମାରୁ ଭୁଲିବା ପାଇଁ ଚେଷ୍ଟା କରିବନି। ତ ଧେବର ଲେକ୍ଟା ଗୋଟେ ୱେଟଲ୍ୟାଣ୍ଡ ନୁହଁ ପିଲାମାନେ, ଧେବର ଲେକ୍ଟା ଗୋଟେ ୱେଟଲ୍ୟାଣ୍ଡ ନୁହଁ, ଜାଣି ରଖିବା ଦରକାର। ଆଣ୍ଡ ଧେବର ଲେକ୍ଟା ରାମସାର କନଭେନସନ ସାଇଟ୍ ଅଣ୍ଡର ଆସେ ନାହିଁ। ଅଲ୍ କ୍ଲିୟର କି? ବୁଝିପାରିଲ? ଇଏ ହଉଛି କଣ ନା India's first and world's oldest historical and second largest artificial fresh water lake କହିପାରିବା ଇଣ୍ଡିଆର। ଆଣ୍ଡ ଧେବର ଲେକ୍ଟାକୁ ପିଲାମାନେ ଗୋଟେ ରାମସାର ସାଇଟ୍ର ମାନ୍ୟତା ମିଳି ନାହିଁ। ଓକେ, ନେକ୍ସଟ ଆଗକୁ ବଢିବା। Bhoj wetland is situated in which state in India? ତ ଭୋଜ ୱେଟଲ୍ୟାଣ୍ଡ ଟା କୋଉ ଷ୍ଟେଟ ର? Bhoj is in dash. Bhoj wetland ଯଦି କହିବା, କୋଉ ଷ୍ଟେଟ ରେ ଭୋଜ ୱେଟଲ୍ୟାଣ୍ଡ ଅଛି? ଅପସନ ତମର ଉତ୍ତରପ୍ରଦେଶ ଅଛି, ରାଜସ୍ଥାନ ଅଛି, ବିହାର ଅଛି, ମଧ୍ୟପ୍ରଦେଶ ଅଛି। ତ ଭୋଜ is in dash ତମେ ଜାଣିଛେ ପିଲାମାନେ, କଦାପି ଭୁଲିବା ପାଇଁ ଚେଷ୍ଟା କରିବନି। ତ ଯଦି କହିପାରିବା ଭୋଜ ୱେଟଲ୍ୟାଣ୍ଡ, କଦାପି ଭୁଲିବା ପାଇଁ ଚେଷ୍ଟା କରିବନି ପିଲାମାନେ। ଲାଇକ୍ ଯଦି କହିପାରିବା ସିଟି ଅଫ ଭୋପାଳ ପିଲାମାନେ, ତ କୋଉ ଷ୍ଟେଟ ର ଅଛି ନା ଜାଣି ରଖିବା ଦରକାର, ମଧ୍ୟପ୍ରଦେଶରେ ଅଛି। ଅଲ୍ କ୍ଲିୟର? ଆନ୍ସର ହବ ମଧ୍ୟପ୍ରଦେଶ କରେକ୍ଟ ଆନ୍ସର ହବ ପିଲାମାନେ, ତ ମଧ୍ୟପ୍ରଦେଶ। ତ Bhoj wetland situated in which state in India? ମଧ୍ୟପ୍ରଦେଶରେ ଆମକୁ ଭୋଜ ୱେଟଲ୍ୟାଣ୍ଡ ଅଛି ପିଲାମାନେ। Bhoj is in dash Madhya Pradesh ପିଲାମାନେ। Which of the following lake of Rajasthan has been included in the list of Ramsar site ପିଲାମାନେ ବା Ramsar wetland site? ତ ପଚାର ରାଜସ୍ଥାନର କୋଉଟା ରାମସାର ୱେଟଲ୍ୟାଣ୍ଡ ସାଇଟ୍ ରେ ଇନକ୍ଲୁଡ କରାହେଇଛି ପିଲାମାନେ? ତ ଜାଣିଛେ ଆମେ ସମ୍ବର ଲେକ୍ ଟାକୁ ରାମସାର ୱେଟଲ୍ୟାଣ୍ଡ ସାଇଟ୍ ରେ ଇନକ୍ଲୁଡ କରାହେଇଛି। ତ ଆନ୍ସର ହବ ସମ୍ବର ଲେକ୍। ତ ଡି ଅପସନ କୁ ଆମେ କରେକ୍ଟ ଆନ୍ସର ନବା, Sambhar Lake, Sambhar Salt Lake. All clear ବାବା? ବୁଝିଗଲା? ନେକ୍ସଟ, ତ which of the following is an incorrect pair with respect to wetland and their location? ଗୋଟେ incorrect pair ପଚାରିଲା। Ropar Lake Punjab, Harike Kerala, Sambhar Lake Rajasthan and Deepor Beel Assam. ତ ପଚାରିଲା ଏ ଭିତରୁ କୋଉଟା ଇନକରେକ୍ଟ ପେୟାର ଦେଲା ପିଲା। ଇନକରେକ୍ଟ ପେୟାର ପିଲା ଜାଣିଛେ, କ୍ଲିୟର? ହରିକେ ୱେଟଲ୍ୟାଣ୍ଡ ଟା ପିଲାମାନେ, ହରିକେ ୱେଟଲ୍ୟାଣ୍ଡ ଯଦି କହିପାରିବା, ତ ତୁମେ ସମସ୍ତେ ପରଫେକ୍ଟଲି ମନେ ରଖିବା ଦରକାର। ଏଠି କଣ ଦେଲା ନା ହରିକେଟା ନା ପିଲାମାନେ, ଏଠି କଣ ଦେଇଛି ନା କେରଲା ଦେଇଛି। ତ Harike is in dash, Harike is in କଣ ନା ପଞ୍ଜାବ ପିଲା। ତ ପଞ୍ଜାବର ହରିକେ ଅଛି, ବଟ୍ ଏଇଠି ଇନକରେକ୍ଟ ପେୟାର କାହିଁକି ହେଲା? ଏଠି ହରିକେ କେରଲା ଦେଇଦେଲା, ତ ହରିକେଟା ପଞ୍ଜାବର, ସେଥିପାଇଁ ଏଟାକୁ ଆମେ ଇନକରେକ୍ଟ ପେୟାର ହିସାବରେ ଆମେ ନବା ପିଲାମାନେ। In which state Upper Ganga River Ramsar site is situated? ତ କୋଉ state Upper Ganga River Ramsar site ଅଛି? ଅପସନ ରେ ତମର ଉତ୍ତରପ୍ରଦେଶ, ସରି, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଓଡ଼ିଶା ଅଛି। ଦେଖ, ଅପର ରିଭର ଯଦି Upper Ganga River Ramsar site ଯଦି କହିବା, ତ କଦାପି ଭୁଲିବନି, is in dash Uttar Pradesh. ଆମେ ଜାଣିଛୁ ଉତ୍ତରପ୍ରଦେଶର ପିଲାମାନେ 10ଟା ରାମସାର ସାଇଟ୍ ଅଛି। ତ 10ଟା ରାମସାର ସାଇଟ୍ ଅଛି ପିଲାମାନେ, ଜାଣି ରଖିବା Upper Ganga River Ramsar site ପିଲାମାନେ ନବାବଗଞ୍ଜ ବାର୍ଡ ସାଞ୍ଚୁରୀ, ନେକ୍ସଟ ଯଦି ସାଣ୍ଡି ବାର୍ଡ ସାଞ୍ଚୁରୀ ଆସିଲା, ନେକ୍ସଟ ଯଦି ପିଲାମାନେ କଣ ନା ସମସପୁର ବାର୍ଡ ସାଞ୍ଚୁରୀ ଆସିଲା, ନେକ୍ସଟ ସମନ ବାର୍ଡ ସାଞ୍ଚୁରୀ ଆସିଲା, ପାର୍ବତୀ ଅର୍ଗା ବାର୍ଡ ସାଞ୍ଚୁରୀ ଆସିଲା, ନେକ୍ସଟ ସରସାଇ ନୱାର ଲେକ୍ ପିଲାମାନେ, ସୁର ସରୋବର ଲେକ୍ ଆସିଲା, ନେକ୍ସଟ ଯଦି ପିଲାମାନେ କହିବା ହାଇଦରପୁର ୱେଟଲ୍ୟାଣ୍ଡ ଆସିଲା, ନେକ୍ସଟ ଯଦି କହିବା ବଖିରା ୱେଟଲ୍ୟାଣ୍ଡ ଆସିଲା ବା ବଖିରା ୱେଟଲ୍ୟାଣ୍ଡ ୱାଇଲ୍ଡ ଲାଇଫ ସାଞ୍ଚୁରୀ। ଏସବୁ ଯାକ କଣ ନା ରାମସାର ସାଇଟ୍ ପିଲାମାନେ, କାରଣ ଉତ୍ତରପ୍ରଦେଶର। ଆଗକୁ ବଢିବା। Next, Pongdam Lake. Pongdam Lake is a Ramsar site located in which state? କୋଉ ଷ୍ଟେଟ ରେ ପଙ୍ଗଡେମ ଲେକ୍ ଅଛି? ତ ପଙ୍ଗଡେମ ଲେକ୍ ଯଦି କହିପାରିବା, କ୍ଲିୟର କି ମହାରାଣା ପ୍ରତାପ ସାଗର ଲେକ୍ ମଧ୍ୟ କହୁଛନ୍ତି। ତ ତୁମେ ସମସ୍ତେ ପରଫେକ୍ଟଲି ମନେ ରଖିବ, କଦାପି କ୍ୱେଶ୍ଚନ୍ସକୁ ଭୁଲିବା ପାଇଁ ଚେଷ୍ଟା କରିବ ନାହିଁ। Is in dash, is in Himachal Pradesh ପିଲାମାନେ। ତ କୋଉ ଷ୍ଟେଟ୍ ଅଛି ନା ହିମାଚଳ ପ୍ରଦେଶ ଅଛି। ତ ବି ଅପସନ କୁ ଆମେ କରେକ୍ଟ ଆନ୍ସର ନବା। ତ ହିମାଚଳ ପ୍ରଦେଶ ଆମର କରେକ୍ଟ ଆନ୍ସର ହବ।
ନେକ୍ସଟ ଆଗକୁ ଯିବା। ତ which country has the most number of Ramsar wetland site? ତ କୋଉ କଣ୍ଟ୍ରିରେ ଅଧିକ ପରିମାଣ ରାମସାର ୱେଟଲ୍ୟାଣ୍ଡ ସାଇଟ୍ ଅଛି? ଆମେ ଡିସ୍କସନ କରିଥିଲେ ୟୁନାଇଟେଡ୍ କିଙ୍ଗଡମ, ୟୁକେ ରେ ଅଧିକ ପରିମାଣ ରାମସାର ସାଇଟ୍ ଅଛି ପିଲାମାନେ। ତ ୟୁକେ ରେ ପାଖାପାଖି 175ଟା ରାମସାର ସାଇଟ୍ ଅଛି, ତ ଆମେ ଡିସ୍କସନ କରିଛେ। ତ ୟୁନାଇଟେଡ୍ କିଙ୍ଗଡମ ଆମର କରେକ୍ଟ ଆନ୍ସର ହବ ୟୁକେ ପିଲାମାନେ। ୟୁନାଇଟେଡ୍ ଷ୍ଟେଟ୍ସ ହବ, ୟୁନାଇଟେଡ୍ କିଙ୍ଗଡମ ହବ, ଏଇଠି ଅପସନଟା ସି ହବ ହେଲା। ଏଠି ଏ ଅପସନ ହେଇଯାଇଛି, ଅପସନ ସି କରେକ୍ଟ ଆନ୍ସର ହେଲା, ଅପସନ ସି କରେକ୍ଟ ଆନ୍ସର ହେଲା। ୟୁନାଇଟେଡ୍ କିଙ୍ଗଡମ ଯଦି କହିପାରିବା, ଯୋଉଠିକି ୟୁକେ ରେ ଆମେ କହିପାରିବା ଅଧିକ ପରିମାଣ ରାମସାର ସାଇଟ୍ ଅଛି, 175ଟା ପାଖାପାଖି ରାମସାର ସାଇଟ୍ ଅଛି ୟୁକେ ରେ। ତ ଏଇଟା ଆନ୍ସର ତମର ଏ ଅପସନ ହବ। ଆଚ୍ଛା, next, which of the following is the largest wetland in the world? World ର largest wetland ଯଦି କହିବା ପିଲାମାନେ, ଜାଣି ରଖିବା ଦରକାର କଣ ନା ପାଣ୍ଟାନାଲଟା ପିଲାମାନେ। The Pantanal is the world's largest like tropical wetland କହିପାରିବା। ତ ପାଣ୍ଟାନାଲ world ର largest wetland, ତ ଆନ୍ସର ଏ ଅପସନ କୁ ଆମେ ପାଣ୍ଟାନାଲ କୁ କରେକ୍ଟ ଆନ୍ସର ନବା। Next, which of the following Ramsar wetland site in Odisha? ତ ପିଲା ଜାଣିଛେ ଓଡ଼ିଶାରେ ଆମେ ଯଦି କହିବା, ଆମେ କହିବା ଭିତରକନିକା ଅଛି, ସାତକୋଶିଆ ଅଛି, ତାମ୍ପରା ଅଛି। ତ ଅଲ୍ ଅଫ୍ this ଆମେ କରେକ୍ଟ ଆନ୍ସର କହିବା। ତ ଓଡ଼ିଶାରେ କେତେଟା ରାମସାର ସାଇଟ୍ ଅଛି ନା 6ଟି ରାମସାର ସାଇଟ୍ ଅଛି। ତ କଣ କଣ ଫାର୍ଷ୍ଟ ଆମେ ଡିସ୍କସନ କରିଥିଲି, ମୁଁ ଯୋଉଟା କି ତମକୁ ଫାର୍ଷ୍ଟରେ ହିଁ କହିଥିଲି ଚିଲିକା। ନେକ୍ସଟ ଯଦି କହିବା ଭିତରକନିକା, ନେକ୍ସଟ ଯଦି କହିବା ସାତକୋଶିଆ, ନେକ୍ସଟ ଅଂଶୁପା, ତାମ୍ପରା, ନେକ୍ସଟ ଯଦି କହିବା ହୀରାକୁଦ। ଇଏ କଣ ନା 6ଟି ରାମସାର ସାଇଟ୍ ପିଲାମାନେ ଓଡ଼ିଶାରେ ଅଛି। ଅଲ୍ କ୍ଲିୟର କି ବୁଝିଗଲ? ଇଏ ଥିଲା ଗୋଟେ ଛୋଟିଆ ସେସନ। ଆଶା କରିବି ଏ ସେସନ ନିଶ୍ଚିତ ରୂପେ ତୁମମାନଙ୍କୁ ହେଲ୍ପଫୁଲ ହେଇଥିବ। ଆଉ ଉପରେ କ୍ୱେଶ୍ଚନ୍ସ ପକ୍କା ବନିପାରେ। ଆଡାଷ୍ଟ୍ରୋ ଯେତେବେଳେ ବେଚ୍ ଏନରୋଲ କରୁଛ ତ ମୋ ପ୍ରୋମୋ କୋଡ୍ ୟୁଜ୍ କରିବ Y281। ଯେକୌଣସି ବେଚ୍, ବୁକ୍, ଟେଷ୍ଟ ଯାହା ବି ଏନରୋଲ କରିବା ପାଇଁ ଚାହୁଁଛ, ୟୁଜ୍ କୋଡ୍ Y281, Y281 use କରିବ। ବୁକ୍ ପାଇଁ ମଧ୍ୟ Y281 use କରିପାରିବ। ହେଲା କ୍ଲିୟର କିରେ? ତ ଫେବୃଆରୀର ଅଫର ଫ୍ଲାଟ୍ 17% ଡିସକାଉଣ୍ଟ ମିଳୁଛି ଯେତେବେଳେ ତମେ ମୋ ପ୍ରୋମୋ କୋଡ୍ ୟୁଜ୍ କରୁଛ Y281। ହେଲା, ଯେତେବେଳେ ସେସନ ଯଦି ଭଲ ଲାଗେ ତୁମମାନଙ୍କୁ ତ ସେସନକୁ ଲାଇକ୍ କରିବ ପିଲାମାନେ। ଯଦି ଭଲ ଲାଗିଛି ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ୍ କମେଣ୍ଟ ଦେବ, ସବସ୍କ୍ରାଇବ କର, ସବସ୍କ୍ରାଇବ କରିଦେବ। ହେଲା, ୟୁଜଫୁଲ ସେସନ ପିଲାମାନେ, ଏକ୍ସାମ ପାଇଁ ପକ୍କା ବନିପାରେ। ଯେହେତୁ ରିସେଣ୍ଟ ରାମସାର ସାଇଟ୍ 5ଟା ଡିକ୍ଲେୟାର କରାହେଲା ଆଣ୍ଡ ଇଣ୍ଡିଆ ରାମସାର ସାଇଟ୍ ବର୍ତ୍ତମାନ 80ରେ ପହଞ୍ଚିଗଲା, ତ ସେଥିପାଇଁ ମୁଁ ଆଶା କଲି, ଲାଇକ୍ ମୁଁ ଭାବିଲି ଏଇ ସେସନଟି ତୁମମାନଙ୍କ ପାଇଁ ନେଇକି ଆସିବି ଆଣ୍ଡ ଫାଇନାଲି ଏଇ ସେସନଟି ତୁମମାନଙ୍କ ପାଇଁ ନେଇକି ଆସିଥିଲି ଆଣ୍ଡ ଆଶା କରିବି ନିଶ୍ଚିତ ରୂପରେ ଏଇ ସେସନ ତୁମର ଏକ୍ସାମ ପାଇଁ ବହୁତ ହେଲ୍ପଫୁଲ ହେବ। Thank you. ତ ସେସନ କୁ ୱାଇଣ୍ଡ ଅପ୍ କରୁ, ନେକ୍ସଟ ସେସନ ମିଶିବା ଯେମିତି ଡିସ୍କସନ କରିବା ସେ ଡିସ୍କସନ କରିବା। Thank you ପିଲାମାନେ।